ଯାଜପୁର ଜିଲ୍ଲା ୱେବ୍ ମିଡିଆ ସଂଘ ତରଫରୁ ଧର୍ମଶାଳା ବ୍ଲକର ଜେନାପୁର ପ୍ରେସ୍ କ୍ଲବଠାରେ ଏକ ବନ୍ଧୁ ମିଳନ ସଭା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସଂଘର ସଭାପତି ପ୍ରଦୀପ କୁମାର ମହାରଣାଙ୍କ ନେତୃତ୍ୱରେ ବିଭିନ୍ନ କଥୋପକଥନ ଆଲୋଚନା ସହ ସାମ୍ବାଦିକଙ୍କୁ ସୁରକ୍ଷା ଓ ପେନ୍ସନ୍ ଆଦି ପ୍ରସଙ୍ଗକୁ ଭିତ୍ତି କରି ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯିବା ନେଇ ସ୍ଥିର କରାଯାଇଥିଲା। କେନ୍ଦ୍ରାପଡ଼ା ଏସ୍ପି ସାମ୍ବାଦିକଙ୍କୁ ହାତ ଉଠାଇଥିବା ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହ ବାରମ୍ବାର ଗଣମାଧ୍ୟମର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରାଯିବା ପ୍ରସଙ୍ଗ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଥିବା ଦେଖିବାକୁ ମିଳିଥିଲା।
ଗୋଟେ ଛୋଟିଆ ପ୍ରତିବାଦ ସଭାଟି କରୁଛନ୍ତି, କାହିଁ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଏହା ପ୍ରତିବାଦ ସଭାର ଉଦ୍ଦେଶ୍ୟ ହେଲା, ଆମେ ବର୍ତ୍ତମାନ ଦେଖୁଥିଲୁ ଯେତେବେଳେ ସାମ୍ବାଦିକମାନେ ସମ୍ବାଦ ପରିବେଷଣ କରିବାକୁ ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ଆପଣଙ୍କର ପୋଲିସ ପ୍ରଶାସନ ହେଉ କିମ୍ବା ପବ୍ଲିକ ହେଉ, ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆକ୍ରମଣ କରୁଛନ୍ତି, ତାର ପ୍ରତିବାଦରେ ଆଜି ଏଇ ଯାଜପୁର ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନ୍ ସଂଘ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ବିଗତ ଦିନରେ କେନ୍ଦ୍ରାପଡ଼ାରେ ଯେଉଁ ଆମର ସ୍ୱାତୀ ଜେନା ଅର୍ଗସର ଯେଉଁ ପିଲାମାନେ ତାଙ୍କୁ ଯେଉଁ ଦୁର୍ବ୍ୟବହାର କଲେ, ସେଥିପ୍ରତି ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ, ଯେଉଁ ତିନି ଜଣଙ୍କ ନାଁ ସେମାନେ ଡିସପ୍ଲେ କଲେ, ସେ ଆଜି ପର୍ଯ୍ୟନ୍ତ ସରକାରଙ୍କ ବାହୁ ଛତ୍ରଛାୟା ତଳେ ସେମାନେ ଲୁଚି ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଆମେ ସରକାରଙ୍କୁ କହୁଛୁ, ତୁରନ୍ତ ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେ ଯେଉଁ ଦୋଷୀ ଯିଏ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଏହା ହେଉଛି ଯାଜପୁର ଜିଲ୍ଲା ୱେବ୍ ଆସୋସିଏସନର ପ୍ରତିବାଦର ସ୍ୱର।
ଯାଜପୁରରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କେନ୍ଦ୍ରାପଡ଼ା ଲଜ୍ଜାଜନକ ଘଟଣା ଆମେ ସହିବୁ ନାହିଁ, କେନ୍ଦ୍ରାପଡ଼ା ଲଜ୍ଜା।
ସହିବୁ ନାହିଁ, ସହିବୁ ନାହିଁ।
ପୁଣି ତେଜିଲା ସାମ୍ବାଦିକ ଆକ୍ରମଣର ସ୍ୱର। ବାରିମୂଳରେ ନ୍ୟୁଜ୍ 18, ପାଟକୁରାରେ କଳିଙ୍ଗ ଟିଭି ଓ ନିର୍ବାଚନ ଖବର ସଂଗ୍ରହ ସମୟରେ ଏକ ଘରୋଇ ଚ୍ୟାନେଲ ଅର୍ଗସର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପରେ ଏବେ ସେହି ଧାରାରେ ସାମିଲ ହୋଇଛନ୍ତି ବିଏସ୍ଏଫ୍ ଯବାନ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ କ୍ୟାମେରା ଛଡ଼େଇ ନେବାର ପ୍ରୟାସ କରିଛନ୍ତି ଏହି ସୁରକ୍ଷା ଅଧିକାରୀ।
एफआई लगवाया कि किसने? हमने, हमारे सीओ सर ने लगवाया। जो
किसी का भी बंद करो कैमरा, बंद करो।
अरे पुलिस स्टाफ है।
अरे भाई, कोई भी बंद करो।
ବିଗତ କିଛି ଦିନ ହେବ ସାମ୍ବାଦିକଙ୍କ ଉପରେ ଏଭଳି ଅତର୍କିତ ଆକ୍ରମଣରେ କ୍ଷୁବ୍ଧ ହୋଇ ବିରୋଧାଭାସ ଉଠିଥିବା ଦେଖିବାକୁ ମିଳିଛି। ରାଜ୍ୟବ୍ୟାପୀ ଏହାର ବିରୋଧ କରାଯିବା ସହ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରେ ଏହାକୁ ପ୍ରତିବାଦ କରି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସାମ୍ବାଦିକଙ୍କ ଉପରେ ଏଭଳି ବାରମ୍ବାର ଆକ୍ରମଣ ହେଉଥିଲେ ହେଁ ରାଜ୍ୟ ସରକାର ଗଭୀର ନୀରବତା ତାଙ୍କର ଭୂମିକାକୁ ସନ୍ଦେହ ଘେରକୁ ଟାଣି ନେଉଛି। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4।